ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କୋଉଠି ଶୋଇଛି। ଦେବେ ନା ଭାଇ। ଫ୍ୟାମିଲି ମୋମୋ ଖାଉଛନ୍ତି ଆସିକିରି ବିଚ୍ରେ। ବସି ବସି ମୋ ଅଣ୍ଟା କାଟିଲା, ମୁଁ ଏଠି ଟିକେ ଶୋଇପଡ଼ିଛି। ଇଏ ଏଠି ମଜା ନେଉଛନ୍ତି। ଆଉ ଫ୍ୟାମିଲି ମୋମୋ ଭାଇ, ଚାଉମିନ ମୋମୋ କେତେବେଳେ କହିଲି କାଲି। ଦେଖେ କେମିତି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ଧଳା ଚଟଣି, ସେଠି ନାଲି ଚଟଣି। ଆ ଆସିଗଲା।
ଖାଇବାକୁ ମନା କରୁଥିଲା ଏଇନି।
ମାମା ଖାଇବେ।
ଦେଖିଲା କଣ ତାର ଲାଳ ବୋଇଲା।
ଘରେ ଗଲା ପରେ ଯାହା ହବ ମୁଁ ଜାଣିଛି। ଆଉ ଭାଗ୍ୟରେ ଲେଖା।
ଖା ନା, ଥୋଇଦେ, ତାଙ୍କୁ ଦେଇଦେ। ଦୁଃଖ ତ ଭାଗ୍ୟରେ ଲେଖା। ଏଠି ଦେଖନ୍ତୁ, ଏଠି ସବୁ ଶୋଇଛନ୍ତି। ଏଠି ଯାତ୍ରୀ ଶୋଇଛନ୍ତି, ଆମେ ଲୋକାଲ ଲୋକ ଆସିକି ଏଠି ଶୋଇଛୁ। ଲାଇଫର ଫାର୍ଷ୍ଟ ଟାଇମ୍ ଏଠି ଶୋଇଛି।
ଲାଇଫର ଫାର୍ଷ୍ଟ ଟାଇମ୍ ଫ୍ୟାମିଲି ମୋମୋ।
ଲାଇଫର ଫାର୍ଷ୍ଟ ଟାଇମ୍ ଫ୍ୟାମିଲି ଲୋକ ମୋମୋ। ତୋର ଗୋଟେ ଲାଇଫ ହେଇଗଲାଣି, ଲାଇଫ ହେଇଗଲାଣି ନା ରେ ପୁଅ?
ହାଏ।
ହାଏ।
ହାଏ ହାଏ ହୋଏ ହୋଏ।
ହାଏ ହାଏ ହୋଏ ହୋଏ। କଣ ଗୀତଟା ରେ ପୁଅ? ହାଇ ଗର୍ମି। କଣ ମୋମୋ ଖାଇବାରେ ବ୍ୟସ୍ତ, ଆଉ କୁଆଡ଼େ ଅନଉଛି ସେ? କଣ ପଚରା, ହାତ ଧୋଇଛି ଯେ? ହାତ ଧୋଇଥିଲୁ? ହାତ ଧୋଇଥିଲୁ? ହାତ ଧୋଇଥିଲୁ?
ହଁ।
ଖାଇସାରି।
ପାଗଳ ବ୍ୟକ୍ତିଙ୍କୁ, ସରି, ହଁ, ପାଗଳ ବ୍ୟକ୍ତିଙ୍କୁ ଜଗତରେ ଖୋଜିଲେ ପାଇବେନି। ପ୍ରଥମେ କହିଲେ ହଁ, ଥରେ କହିଲେ ନା।
କଣ?
ତ କହିଲେ ହାତ ଧୋଇଛୁ ନା? ହଁ। ହଁ, କଣ?
ଛୋଟା ଛୋଟେଇ ଛୋଟେଇକି ନେଇକି ଆଇଲେ।
ମୋ ପୁଅ ପଚାରୁଛି, କହୁଛି, ବାପା, ତମେ ଯଦି ଛୋଟ ହେଇଥାନ୍ତ, ମୁଁ ଯଦି ବଡ଼ ହେଇଥାନ୍ତି, କ'ଣ ହେଇଥାନ୍ତା? ମୁଁ କହିଲି, ତୁମ ବାପା ହେଇଥାନ୍ତେ।
ତା ମୁଣ୍ଡରେ କଣ ବସିଯାଇଛି, ସିଏ କହୁଛି, ମାମା ବାପା ଯଦି ମୋଠୁ ଛୋଟ ହେଇଥାନ୍ତେ, ତାହେଲେ ମୁଁ ତାଙ୍କର କଣ ହେଇଥାନ୍ତି? ତମଠୁ ବଡ଼ ହେଇଥାନ୍ତି।
ମଧ୍ୟରେ।
ଆଉ ଦିଦି ବଡ ହେଲେ କଣ ହେଇଥାନ୍ତି କହ?
ଦିଦି ବଡ଼ ହେଇଥିଲେ କଣ ହେଇଥାନ୍ତା? ଦିଦି ବଡ଼ ହେଇଗଲେ ସେ କହୁଛି ତା ମାମା ହବ। ଓ ପାଗଳ, ବୁଝିପାରୁନି କଣ କହୁଛି। ଆଉ ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦଉଛି ବିଚ୍ଟା। ଅଣ୍ଟା ଖାଲି। ଏଇଠି ଦେଖନ୍ତୁ, ଜୁମ୍ କରିଦେବା। ଏ ସୁଲସୁଲିଆ ପବନ। ଘରେ କୋଉଠି ଖାଲି ଏସିରେ ବସିଥାନ୍ତେ ନା, ଆଉ ସୁଲସୁଲିଆ ପବନ କୋଉଠୁ ପାଇଥାନ୍ତେ? ଖାଲି ଏସିରେ ବସି ଖାଲି ପବନ, ଏସି ଖାଇବା କଥା ତ ଫୋନ ଦେଖିବା କଥା। ଏମିତି ଖୋଲା ପବନ, ନ୍ୟାଚୁରାଲ ପବନ କୋଉଠୁ ଆସିବ? 10ଟା ରାତିକି ଯିବୁ ଆମେ, 10ଟା ରାତି। ପେମେଣ୍ଟ ଦେଇକି ଯାଇଛି, ଆସ କଣ?
ମାମା, ଚାଲୁନ ଦେଖେଇବୁ ନା ସେଟା। ଠୁମକା ଠୁମକା ମାର, ଠୁମକା। ଏ ଆଉଥରେ ଟିକେ, ଆଉଥରେ, ଆଉଥରେ, ଆଉଥରେ। ଭଲ କି ମାର ଟିକେ, ଭଲ କି। ଏକ୍ସପ୍ରେସନ ମୁହଁରେ କାହିଁ? ଫ୍ଲାଙ୍କିସ୍ ଏ।
ଏଇଠି ଦେଖନ୍ତୁ ମୋ ଓଡ଼ିଶୀ ବାଲି ଆଉ ସମ୍ବଲପୁରୀ ବାଲି। ହାତରେ ଦେଖେ କେମିତି ହେଇଛି।
ଦେଖନ୍ତୁ।
ସବୁବେଳେ ଗେଞ୍ଜିଲା। ଆଉ ହାଇ ଟିକେ କରିଦେ, ହାଇ କରିଦେ। ମୋ ଝିଅ ଯାଉଛି ଡ୍ୟାନ୍ସ କରିବାକୁ।
ଅନ୍ନପୂର୍ଣ୍ଣା ଥିଏଟର।
ଅନ୍ନପୂର୍ଣ୍ଣା ଥିଏଟର। ପୁଅର ଆର୍ଟ ସରିଯାଇଛି, ଏ ଛାଡ଼ିବାକୁ ଯାଉଛନ୍ତି ବାପ ପୁଅ। ଆଉ ପୁଅ ମୁହଁଟା କାହିଁ ଶୁଖେଇଛି? ଆଡ଼େ ଅନଉନୁ ଟିକେ।
ଗରମ ବାହାରୁଛି।
ଅନଉନୁ, ସେ ସାମ୍ପିଆ କେମିତି ଅନଉଛି ସାମ୍ପିଆ। ହେଁ, କଣଟା ଦେଖେ, ସେଇଠି ଲାଗି। ଚାଲ।
ତରତରରେ ଆଇଛି, ଆ ଶୀଘ୍ର।
ପୁଅ ଆଗକୁ ଯା ରେ ପୁଅ। ଭିଡି।
ଯାଇଥିଲେ ବାପା ମା କିଣାକିଣି କରିବାକୁ, ଆମକୁ ନେଲେନି। ଦେଖନ୍ତୁ, ଏଠି କେତେ କ'ଣ ନେଇକି ଆସୁଛନ୍ତି। ଏ ଦେଖନ୍ତୁ, କେତେ କ'ଣ ନେଇକି ଆଇଛନ୍ତି। ଦେଖି, ଚୁଡ଼ିଆର ଟିକେ ଦେଖା। ଏ ଦେଖନ୍ତୁ, ମାମାର ଚୁଡ଼ି, କି ସୁନ୍ଦରିଆ ଚୁଡ଼ି ହେଇଛି। ଆଉ ଇଏ ମୋର ଭେସଲେଟ୍, ଆଉ ଗୋଟେ ଚୁଡ଼ି।
ଭେସଲେଟ୍ ନା ବେସଲେଟ୍? ଏଇଟା ଦେଖନ୍ତୁ।
ବେସଲେଟ୍।
ଏଇଗୋଟା 300। ଏଇଟା ହେଉଛି ଏଇଟା ହେଉଛି ଝିଅର।
ଖୋଲୁନୁ।
ଏଇଟା ହେଉଛି 360। କମେଣ୍ଟ କରିକି କହିବେ କେମିତି ହେଇଛି ଝିଅର ଚୁଡ଼ିଟା।
ଓ, କି ସୁନ୍ଦରିଆ।
ଲାଇଟ୍ ଦେଖାଉଥିବ ନା ନାହିଁ?
ହଁ, ଦେଖାଲା। ତୋ ଚୁଡ଼ିଟି ଦେଖା, ମତେ ପିନ୍ଧା ଆଗେ।
ମୁଁ ତାକୁ ପିନ୍ଧେଇବି।
ମୋ ହାତକୁ ଭଲ ଦେଖାଯାଉଛି ତ, ସେଇଥିପାଇଁ।
ଏଇଠି ଦେଖନ୍ତୁ, କେମିତି ହେଇଛି କମେଣ୍ଟ କରିକି କହିବେ। ଏସବୁ ସେଟିଂ କରିଦେଇଛି ମୁଁ ଏଭଳି ପିନ୍ଧିକି ଯିବା ପାଇଁ।
ଆଉ ଦେଖା।
ଆଉ କ'ଣ କ'ଣ ଆଣିଛି ଦେଖନ୍ତୁ।
ମୁଲଦାନୀ।
ମୁଲତାନୀ ମାଟି, ଚନ୍ଦନ ପାଉଡ଼ର, ଏଟା ହେଉଛି ଆଲୋଭେରା ଜେଲ୍।
ଜେଲ୍, ହଁ।
ଏଇଟା ଗୋଟେ ମଙ୍ଗଳସୂତ୍ର।
କି ସୁନ୍ଦରୀ ମଙ୍ଗଳସୂତ୍ର ଦେଖନ୍ତୁ। ଏଇଟା କ'ଣ?
ଏଇଟା ହେଉଛି rose water.
Water.
Nail remover.
Remover, ରେମୁଭର।
ରେମଭର, ରେମଭର, ରିମୋଭର ସବୁ। ଏଇଟା ହେଉଛି ମାମା ଆର୍ଥର ସାମ୍ପୋ ଓନିଅନର। ଅନିଅନ୍ ଫ୍ଲେଭରଟା ବହୁତ ବଢ଼ିଆ ଚାଲିଛି। ଚାଲିଛି କ'ଣ, ମୁଁ ତ ଅନିଅନ୍ ପ୍ରାୟ ଲଗାଉଛି, ମୋର ହେୟାର ଫଲ୍ ହେଉନି ଆଉ। ଏଇଟା ହେଉଛି ଝିଅର ଦୁଇ ପଟିଆ ବେଣୀ ପକେଇବା ପାଇଁ ବ୍ୟାଣ୍ଡ।
ଆଉ
ଏଇଟା ତ ଦୁଇଟା କଟନ୍ ପ୍ୟାଡ଼, ନେଲ୍ ସଫା କରିବାକୁ, ଫେସ୍।
ଦେଖ, ଦେଖେ ଦେ, ନେଲ୍ ସଫା କେମିତି। ଦେଖନ୍ତୁ ନେଲ୍ କେମିତି। ମାମା ମୁଁ ଦୁଇ ଜଣ ମିଶିକି ଲୋକ ସଫା କଲୁ। ଏଇଟା ହେଉଛି ମୁଣ୍ଡରେ ଲଗେଇବା ପାଇଁ, ଭଜା ହେଇସାରିଲା ପରେ।
ଖାଇବା ପାଇଁକା, ମୁଁ ସବୁ ପାଇଁକା ଏଇଟା।
ଆଉ ଦେଖା।
ଏଇଟା ହେଉଛି ଗ୍ଲିସେରିନ୍।
ମୁଁ ଏଇଟା ଦେଖିନଥିଲି ରେ। ଆଇଲାଇନର ଖୋଲିକି ଦେଖା, ଖୋଲିକି ଦେଖା।
ମୋ ଗ୍ଲିସେରିନ୍ ଆଣୁଛି, ଆଇଲାଇନର ଆଣୁଛି, ମୋ ଝିଅ ନେଇ ଫୋପାଡ଼ୁଛି।
ଖୋଲି ଦେଖା କେମିତିଆ।
ଖୋଲିକି।
ପ୍ରଡକ୍ଟ।
ପ୍ରଡକ୍ଟଟା ତ ଜାଣିନାହାନ୍ତି କ'ଣ।
ହାତରେ ଲଗେଇକି ଦେଖ କେମିତି କ'ଣ କଲର୍ ଆସୁଛି। ଏ ଦେଖନ୍ତୁ, ଆଗ ଆଖିରେ ଲଗେଇକି ଶୁଖେଇବ।
300 ଆଉ ଛାଡ଼ିବ କ'ଣ ସହଜେ?
300। ଆଚ୍ଛା, ତାହେଲେ ଇଏ ହେଉଛି ଆଉ ଗୋଟେ ହେୟାର ସୋଲ୍ଡର ସାମ୍ପୁ। ହାର୍ପିକ୍।
ଏଇଟା କଣ୍ଡିସନର ବି ଅଛି, କଣ୍ଡିସନର କରିବ, କଣ୍ଡିସନିଂ। ଏଇଟା ତ ଟଏଲେଟ୍ ସଫା ହବ। ଏଇଟା ତ ଖରାଦିନ ପାଇଁକା ପାଉଡର ଟିକେ।
ଏଇଟା ଦେଖେଇ ପାରିବୁନି ଆମେ। ପାଉଡର, ଖରାଦିନ ପାଇଁ ପାଉଡର।
ଆଉ ଝିଅର ମୁହଁଟା ସଫା ହବ ଏଇଟା। ଏଇଟା ଗୋଟେ। ତାପରେ ପେଷ୍ଟ, ମୋର ପ୍ରିୟ।
ମୋର ପ୍ରିୟ ବିସ୍କୁଟ। ହଁ, ବିସ୍କୁଟ।
ବିସ୍କେଟ ହେଉଛି ମୋ ପୁଅର ପ୍ରିୟ ଏଇଟା।
ବିସ୍କୁଟ। ଓଲଟା ଧରିଛୁ, ସିଧା ଧରିକି ରହ, ଗୋଟେ ଫଟୋ ଉଠା। ସ୍ମାଇଲ୍, ଇଆଡ଼େ ଅନା।
ଆଉ ଏତକ ଅଧିକ ଭିଟାମିନ୍ ହେବା ପାଇଁକା ସେଉ, କମଳା।
ଫଳମୂଳ। ଏଇଟା ତ କ'ଣ ଦେଖେଇଲୁନି?
ଏଇଟା ଦେଖେଇଛି ପରା। ଏଇଟା ତ ଚୁଟିରେ ଲଗେଇବା ପାଇଁକା ଆଉ।
ଏଇଟା ସୁନ୍ତାଣି କାଟିବା ପାଇଁ।
ଏଇଟା ହେୟାର ଷ୍ଟାଇଲ୍, ଝିଅର ଏବେ ଷ୍ଟାଇଲ୍ କରାହେଉଛି, ଏଇଟା ମୁଁ ସେଥିପାଇଁ ଆଣିଛି ଆଉ।
ଅତି ସୁନ୍ଦର। ଆଉ କ'ଣ ରହିଗଲା ବାକି? ଦେଖେଇ
କମେଣ୍ଟ କରି କହିବେ କୋଉ ଜିନିଷଟା ଆ ଭିତରୁ ଭଲ ଲାଗିଲା।
ଚୁଡ଼ିରୁ ବେଶ କରିକି।
ଏଇଟା?
ଚୁଡ଼ିରୁ।
ଏଇଟା ନା ଏଇଟା, କୋଉ ଆରକ?
ସବୁ ଦେଖିଛି, କୋଉଟା ଭଲ ଲାଗେ କୁହନ୍ତୁ। ମୁଁ ନମ୍ବର ବାଇ ଦେଇଦେଉଛି, ଦେଖ। ଏଇଟା ଅଛି ନମ୍ବର 1। ରହ ଟିକେ, ଦେଖ। ଏ ଯେଉଁ ନମ୍ବର 1 ଦେଖନ୍ତୁ, ଏଇଟା ଭଲସେ ଦେଖିନଥିଲେ, ଦେଖ। ଆଉ ଏ ମାମାର ଚୁଡ଼ି ଅଛି ନମ୍ବର 2, ଆଉ ବ୍ରେସଲେଟ୍ 3, ଆଉ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ଖୋଲିକି ଦେଖା, ବଢ଼ିଆ ଡିଜାଇନ୍ ହେଇଛି।
ନାଇଁ, ଦେଖେଇବି କ'ଣ ଖୋଲି?
ସମସ୍ତେ କରୁଛନ୍ତି, ଖୋଲିକି ଦେଖାଉଛନ୍ତି, ତୁ ବି ଦେଖା। ଇଆଡ଼େ ଦେଖୁନୁ। ଦେଖନ୍ତୁ କି ସୁନ୍ଦର ପ୍ରଡକ୍ଟ। ପ୍ରଡକ୍ଟ ଖାଲି ମୋର ଗୋଟେ ଖାଲି ପ୍ରଡକ୍ଟ ସୁନ୍ଦର ଦେଖାଯାଉଛି, କହିବେ। ଏଇଟା ଅଛି 4 ନମ୍ବର।
ଗୋଟେ ପକେଇଦେବେ।
ଗୋଟେ ଗୋଟେ ଖାଲି ଅଣା ଅଛି, ପକି ଯାଉଛି। ଆଉ ଏଇଟା ତ ଆପଣ ସଦାବେଳେ ଦେଖୁଥିବେ। ଆଉ ଓ ମାଇ ଗଡ୍, ଓ ମାଳତୀ ମା, ଜଗନ୍ନାଥଙ୍କ ପ୍ରିୟ।
ସବୁ ଜିନିଷ ଅଣା ହେଇଥିଲା ଆଉ କମେଣ୍ଟ କରି କହିବେ କେଉଁଟା ଭଲ ହେଇଛି ଆ ଭିତରୁ। ହଉ।
ହଁ, ରାତି ହେଲାଣି, ବାଇ ବାଇ, ଟାଟା ଟାଟା କର, ଟାଟା। ଏଇ ୟାର ଟିକେ ପ୍ରଡ଼କ୍ଟ ଟିକେ ଭଲସେ ଦେଖିବାକୁ। ଏଇଟା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲଗେଇକି ଦେଖିଲୁ, ଟୋଟାଲ୍ ଛାଡ଼ୁନି। ସେ ପାଣି ପକେଇଲେ ବି ଛାଡ଼ୁନି ସେମାନେ।
ବହୁତ ଦିନ ଲାଷ୍ଟିଂ କରିବ। ଏ ଯେଉଁ ମୋ ଝିଅର ଆଖିରେ ଲୁହ ହେଇକି ଛାଡ଼ି ଯାଉଥିଲା, ଛାଡ଼ିବନି ଟୋଟାଲ, ଛାଡ଼ୁନି।
ପାଣିରେ ଟିକେ ପକେଇବାକୁ ଦେଖିବାକୁ ଛାଡ଼ୁଛି କି ନାହିଁ।
ହାତରେ ଛାଡ଼ୁନି, ପାଣି କଣ ଛାଡ଼ିବ?
ଏଇଠି ମାମା, ପାଖକୁ ଯା, ପାଖକୁ ଯା, ପାଖକୁ ଯା। ଦେଖା କାଳିଟା ସାମାନ୍ୟ ସେଇ ଜିନିଷଟା ଡରୁଛି। ଇଏ ହଉନି ମାଳତୀ ଦଳ ବେହେରା, ମାଳତୀ ଦଳ ବେହେରା। ଇଲି ଲିଲି। ଝିଅ।
ଫେକ୍ ବିଚାରେ ମାମାକୁ ଆଜି ପ୍ରାଙ୍କ କରିବା।
ବିଛାଟା ଦେଖା କେଡ଼େ ବଡ଼ଟେ।
ବିଚାରଟା ଜେଲି ଭଳିଆ। ଚାଲନ୍ତୁ। ମୁଁ ଫୋପାଡ଼ି ଦେଲି।
ନା, ବାଡ଼େଇ ଦେବି।
ନା, ଫୋପାଡ଼ି ଦେଇଛି।
ଇଏ ଶୁଣି।
ପୁଅ ପାଠ ଲେଖେ, ତାପରେ ଶୋଇବା ଦେଇ।
କି ସୁନ୍ଦରିଆ ରୂପ! ଇଏ ମାଳତୀ ଦଳ ଗୋଟେ ସାମାନ୍ୟ ଗୋଟେ ଖେଳନା ବିଛାଟାକୁ ଡରୁଛନ୍ତି। ଏ ବିଛାଟା ଦେଖି କେମିତିଆ।
ଆରେ, ମୁଁ ତ ସେଠି ଚୁମା ମାରୁଥିଲି।
ଚୁମା ମାରୁଥିଲୁ ନା ଚୁମା ମାରୁଥିଲୁ?
ପଡ଼ିଲା ତ ଗୋଟେ ଚୁଟି ଉପରେ ପଡ଼ିଲା।